ଆରେ ସୋନୁ, ମନୁ ଆସିଗଲ?
ହଁ ମାଷ୍ଟ୍ରେ।
ହଉ ବସ। ଆଜି ଆମେ ଶୁଣିବା ଲୋଭୀ ବ୍ରାହ୍ମଣର ଗପ। ଥରେ ଚାରିଜଣ ବ୍ରାହ୍ମଣ କୌଣସି କାମରେ ବାହାରକୁ ଯାଉଥିଲେ। ଯିବା ସମୟରେ ସେମାନେ କିଛି ଦୂରରେ ଏକ ଆଶ୍ରମ ଦେଖିଲେ। ସେହି ଆଶ୍ରମରେ ଜଣେ ସନ୍ନ୍ୟାସୀ ରହୁଥାନ୍ତି। ତାଙ୍କୁ ଦର୍ଶନ କରିବା ପାଇଁ ସେମାନେ ଆଶ୍ରମ ଆଡ଼କୁ ଚାଲିଲେ। ସେମାନଙ୍କୁ ଦେଖି ସନ୍ନ୍ୟାସୀ କହିଲେ, ତୁମେମାନେ କିଏ? ଏଠାକୁ କେଉଁ ଉଦ୍ଦେଶ୍ୟରେ ଆସିଛ? ସନ୍ନ୍ୟାସୀଙ୍କ କଥା ଶୁଣି ଜଣେ ବ୍ରାହ୍ମଣ କହିଲେ, ଆମେ ଆପଣଙ୍କର ଅଦ୍ଭୁତ ଶକ୍ତି ବିଷୟରେ ଅନେକ ଶୁଣିଛୁ। ଆପଣଙ୍କୁ ଦେଖା କରି ଆମେ ଧନ୍ୟ ହୋଇଗଲୁ। ଯଦି ଆପଣ ନିଜର ଅସାଧାରଣ ଶକ୍ତି ବଳରେ ଆମକୁ କିଛି ଦିଅନ୍ତେ, ତେବେ ଆମେ ମଧ୍ୟ ଉପକୃତ ହୁଅନ୍ତୁ। ଏ କଥା ଶୁଣି ସନ୍ନ୍ୟାସୀ କିଛି ସମୟ ଚିନ୍ତା କଲେ ଆଉ ଆଶ୍ରମ ଭିତରକୁ ଗଲେ। ଆଶ୍ରମ ଭିତରୁ ଚାରୋଟି କୋଦାଳ ଆଣି ଚାରି ବ୍ରାହ୍ମଣକୁ ଦେଲେ। କହିଲେ, ଶୁଣ, ଗାଁ ଆରପଟେ ଗୋଟିଏ ଛୋଟ ପୋଖରୀ ଅଛି। ପୋଖରୀ ପାଖରେ ଗୋଟିଏ ଗଛ ଅଛି। ଗଛ ମୂଳରେ ଗୋଟିଏ ନାଲି ମାଟିର ଚଟାଣ ଅଛି। ତୁମେ ଚାରିଜଣ ସେଠାକୁ ଯାଅ ଆଉ ଏହାକୁ ଖୋଳି ନିଜର ଭାଗ୍ୟ ପରୀକ୍ଷା କରିନିଅ। ଏହାପରେ ବ୍ରାହ୍ମଣମାନେ ସେ ପୋଖରୀ ଆଡ଼େ ଚାଲିଲେ। ଏଇଟା ହେଉଛି ସେଇ ସ୍ଥାନ ଯାହା ବିଷୟରେ ସନ୍ନ୍ୟାସୀ କହୁଥିଲେ। ଚାଲ, ଆମେ ଏବେ ଏହାକୁ ଖୋଳିବା ଆରମ୍ଭ କରିବା। ଏହା କହି ସଭିଏଁ ଖୋଳିବାକୁ ଲାଗିଲେ। କିଛି ସମୟ ପରେ ଜଣେ ବ୍ରାହ୍ମଣ କହିଲେ, ଦେଖ ଦେଖ, ଏଠାରୁ ତମ୍ବା ବାହାରିଲାଣି। ଚାଲ, ଏହାକୁ ନିଜ ଭିତରେ ବାଣ୍ଟି ନେବା ଆଉ ଏଠାରୁ ପଳାଇବା। ଏକଥା ଶୁଣି ଆଉ ଜଣେ ବ୍ରାହ୍ମଣ କହିଲା, ନା ନା, ହୁଏତ ଏଠାରୁ ଆହୁରି ମୂଲ୍ୟବାନ ସମ୍ପଦ ମିଳିପାରେ। ଯଦି ତୁମେ ଯିବାକୁ ଚାହୁଁଛ ତେବେ ଚାଲିଯାଅ। ପ୍ରଥମ ବ୍ରାହ୍ମଣ ତମ୍ବାତକ ନିଜ ପୁଟୁଳିରେ ବାନ୍ଧି ସେଠାରୁ ଚାଲିଗଲେ। ଏବେ ବାକି ତିନି ଜଣ ପୁଣି ସେଠାରେ ମାଟି ଖୋଳିବାକୁ ଲାଗିଲେ। ଏହି ସମୟରେ ଆଉ ଜଣେ ବ୍ରାହ୍ମଣ କହିଲେ, ଦେଖ ଦେଖ, ଏଠାରୁ ରୂପା ତ ବାହାରିଲାଣି। ଆସ, ଆମେ ଏହାକୁ ନିଜ ମଧ୍ୟରେ ବାଣ୍ଟି ନେବା ଆଉ ଏଠାରୁ ପଳାଇବା। ଏ କଥା ଶୁଣି ଆଉ ଜଣେ ବ୍ରାହ୍ମଣ କହିଲା, ନା ନା, ଏଠାରୁ ଆହୁରି ଅଧିକ ସମ୍ପଦ ମିଳିପାରେ। ତୁମେ ଯଦି ଚାହୁଁଛ ତେବେ ଏତକ ନେଇ ଏଠାରୁ ଯାଇପାର। ଆମେମାନେ ଆହୁରି ଖୋଳିବୁ। ଏ କଥା ଶୁଣି ଦ୍ୱିତୀୟ ବ୍ରାହ୍ମଣଟି ରୂପାତକ ନିଜ ପୁଟୁଳିରେ ବାନ୍ଧି ସେଠାରୁ ଚାଲିଗଲା। ଏବେ ବାକି ଦୁଇ ଜଣ ସେଠାରେ ଖୋଳିବାକୁ ଲାଗିଲେ। କିଛି ସମୟ ପରେ ଆଉ ଜଣେ ବ୍ରାହ୍ମଣ କହିଲା, ଆରେ ଦେଖ ଦେଖ, ଏଠାରୁ ସୁନା ତ ବାହାରିଲାଣି। ଏବେ ତ ସୁନା ମିଳିଗଲା। ହୁଏତ ସନ୍ନ୍ୟାସୀ ଏହି ସୁନା ବିଷୟରେ କହୁଥିଲେ। ଏବେ ଅନ୍ୟ ଦୁଇ ଜଣ ତ ଚାଲିଗଲେଣି। ଏ ସୁନାକୁ ଆମ ଦୁହିଁଙ୍କ ମଧ୍ୟରେ ବାଣ୍ଟିଦେବା ଏବଂ ଏଠାରୁ ପଳାଇବା। ଏମିତି ଆମେ ଅଧିକ ଗାତ ଖୋଳି ସାରିଲେଣି, ଆଉ ଅଧିକ ଆଶା କରିବା ଠିକ୍ ନୁହଁ। ଏ କଥା ଶୁଣି ଚତୁର୍ଥ ବ୍ରାହ୍ମଣ ଭାବିଲା, ଏଠାରୁ ତମ୍ବା, ରୂପା ଆଉ ସୁନା ବାହାରି ସାରିଲାଣି। ଆହୁରି ଖୋଳିଲେ ନିଶ୍ଚିତ ରୂପେ ମୋତେ ହୀରା ମିଳିଯିବ ଆଉ ସବୁ ହୀରା ମୁଁ ଏକା ନେଇଯିବି। ଏମିତି ଭାବି ସେ କହିଲା, ନା ନା, ତୁମେ ଯଦି ପାରୁଛ ସୁନାତକ ନେଇ ଏଠାରୁ ପଳାଇଯାଅ। ମୁଁ ଆହୁରି ଖୋଳିବି, ହୁଏତ ଏଠାରୁ ହୀରା ବାହାରିପାରେ। ତୃତୀୟ ବ୍ରାହ୍ମଣ କହିଲା, ଏତେ ଲୋଭ କରିବା ଠିକ୍ ନୁହେଁ। ଯେତିକି ମିଳିଲା ଆମେ ସେତିକିରେ ସନ୍ତୁଷ୍ଟ ହେବା ଆଉ ଏହି ସୁନାକୁ ଆମ ଭିତରେ ବାଣ୍ଟି ନେବା। କିନ୍ତୁ ଚତୁର୍ଥ ବ୍ରାହ୍ମଣ ଅଧିକ ଲୋଭ କରି କହିଲା, ନା, ତୁମେ ଯାଅ, ମୁଁ ଏଠାରେ ଖୋଳିବି। ଏବେ ତୃତୀୟ ବ୍ରାହ୍ମଣଟି ସୁନାତକ ପୁଟୁଳିରେ ବାନ୍ଧି ସେଠାରୁ ଚାଲିଗଲା। ଚତୁର୍ଥ ବ୍ରାହ୍ମଣଟି ସେଠାରେ ଆହୁରି ଖୋଳିବାକୁ ଲାଗିଲା। ଅଚାନକ ସେଠାରେ ଏକ ଗାତ ହୋଇଗଲା ଆଉ ବ୍ରାହ୍ମଣଟି ସେଇ ଗାତରେ ପଡ଼ିଗଲା। ଏବେ ସେ ନିଜକୁ ଏକ ଭିନ୍ନ ଦୁନିଆରେ ପାଇଲା। ଦେଖିଲା ଗୋଟିଏ ଲୋକ ସେଠାରେ ଠିଆ ହୋଇଛି ଆଉ ତା ମୁଣ୍ଡ ଉପରେ ଗୋଟିଏ ଚକ୍ର ଘୁରୁଛି। ଏହା ଦେଖି ସେ ପଚାରିଲା, ତୁମେ କିଏ ଆଉ ଏଠି କ'ଣ କରୁଛ? ଆଉ ତୁମ ମୁଣ୍ଡ ଉପରେ ଚକ୍ର କ'ଣ? ବ୍ରାହ୍ମଣ ଏତକ କହିସାରିବା ପରେ ସେ ଲୋକଟି ମୁଣ୍ଡରୁ ଚକ୍ରଟି ଆସି ବ୍ରାହ୍ମଣ ମୁଣ୍ଡରେ ଲାଗିଗଲା ଆଉ ଘୂରିବାକୁ ଲାଗିଲା। ଏହା ଦେଖି ବ୍ରାହ୍ମଣ କହିଲା, ଏ କ'ଣ? ଏହି ଚକ୍ରକୁ ମୋ ମୁଣ୍ଡ ଉପରୁ ହଟାଅ। ସେ ଲୋକଟି କହିଲା, ମୁଁ କିଛି ଆଉ କରିପାରିବି ନାହିଁ। ତୁମ ପରି ମୁଁ ବି ଦିନେ ଏଠାକୁ ଆସିଥିଲି, ଆଉ ଏମିତି ଲୋଭ କରି ଏଠାରେ ହୀରା ପାଇଁ ଖୋଳିବାକୁ ଆରମ୍ଭ କଲି, ଆଉ ଶେଷରେ ମୁଁ ଏଇ ଗାତରେ ପଡ଼ିଗଲି। ଏବେ ମୁଁ ଏଠାରୁ ମୁକ୍ତ। ତୁମେ ଏହି ଚକ୍ରକୁ ଧରିଥାଅ। ଏ କଥା ଶୁଣି ବ୍ରାହ୍ମଣ କହିଲା, ଏବେ ମୁଁ ଆଉ କ'ଣ କରିବି କୁହ? କିପରି ଏଥିରୁ ମୁକ୍ତି ପାଇବି? ଏହା ଶୁଣି ସେ ଲୋକଟି କହିଲା, ଅପେକ୍ଷା କର, ଯେଉଁଦିନ ତୁମ ପରି କେହି ଲୋଭୀ ହୀରା ସନ୍ଧାନରେ ଏଠାକୁ ଆସି ଏହି ଗାତରେ ପଡ଼ିଯିବେ, ତୁମ ମୁଣ୍ଡର ଚକ୍ର ତା ମୁଣ୍ଡରେ ଲାଗିଯିବ, ଆଉ ସେଦିନ ତୁମେ ଏଥିରୁ ମୁକ୍ତି ପାଇବ। ଏହା କହି ଲୋକଟି ସେ ଗାତରୁ ବାହାରି ଚାଲିଗଲା। ସୋନୁ ମନୁ, ଏଥିରୁ ତୁମେ କ'ଣ ଶିଖିଲ କୁହ? ଅତି ଲୋଭ ସବୁବେଳେ ଖରାପ। ଆମକୁ ଯେତିକି ମିଳିଛି ସେତିକିରେ ଖୁସି ରହିବା ଶିଖ। ଯଦି ଆମର ଆବଶ୍ୟକତା ସେଥିରେ ପୂରଣ ହୋଇଯାଉଛି, ତେବେ ଲୋଭ କରି ଅଧିକ ଆଶା କଲେ ଏମିତି ଅବସ୍ଥା ହେବ।